ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ରେଡ୍। ଅଫିସ, ସରକାରୀ କ୍ୱାର୍ଟର ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍। ଝାରପଡ଼ାରୁ ଗୋଟିଏ ତିନି ମହଲା ଓ ଗୋଟିଏ ଏକ ମହଲା କୋଠା ଠାବ। 10 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଅଫିସ, ସରକାରୀ କ୍ୱାର୍ଟର ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍। ଝାରପଡ଼ାରୁ ଗୋଟିଏ ତିନି ମହଲା ଓ ଗୋଟିଏ ଏକ ମହଲା କୋଠା ଠାବ। 10 ଜଣ ଡିଏସ୍ପି ଓ 3 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ।